ସେଦିନ ଥାନାବାବୁଙ୍କ ଦବଙ୍ଗଗିରି ତାଙ୍କୁ ଆଜି ମହଙ୍ଗା ପଡ଼ିଲା। ଅପମାନ ଦେଇଥିବା ସେଇ ଲୋକ ଜଣକ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ। ଥାନାବାବୁ ଭାବିନଥିଲେ ଦିନ ଏମିତି ବି ବଦଳିଯିବ। ସେଦିନ ଥାନାବାବୁଙ୍କୁ ମୋହନ ମାଝୀ ଅନୁରୋଧ କରିଥିଲେ, ମାତ୍ର ସେ ତାଙ୍କୁ ଖରାପ ବ୍ୟବହାର କରିଥିଲେ। କିନ୍ତୁ ଥାନାବାବୁ ଦେଖାଇଥିଲେ ନିଜ ଦବଙ୍ଗଗିରି। ସେଦିନ ଅପମାନ ଦେଇଥିବା ଲୋକ ଆଜି ଫଳ ପାଇଛି। ସାଧାରଣ ଲୋକ ହେଉ ବା ସେ ବିଧାୟକ, କାହାକୁ ବି ଆଉ କେମିତି ସମ୍ମାନ ଦେବାକୁ ଭୁଲିବେ ନାହିଁ। ସେଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେମିତି ଅପମାନ ଦେଇଥିଲେ, ଆଜି ସେମିତି କିଛି ଫଳ ପାଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଆଜି ଗୋଟିଏ ଉଦାହରଣ ପାଲଟି ଯାଇଛି। ହଁ ଆଜ୍ଞା, ଥାନା ଆଇଆଇସିଙ୍କ ପାଖରେ ପହଞ୍ଚିଛି କିଛି ଏମିତି ଲେଟର, ଯାହାକୁ ଜାଣିଲା ପରେ ସମସ୍ତେ କହୁଛନ୍ତି ଫଳ ପାଇଛନ୍ତି ଥାନାବାବୁ। ତେବେ ଦେଖି ନିଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଥାନାବାବୁଙ୍କ ଭିତରେ ଚାଲିଥିଲା ବାର୍ତ୍ତାଳାପ, ଆଉ ଯେଉଁଥିରେ ଥାନା ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ସେଦିନ ଏମିତି ଉଚ୍ଚ ସ୍ୱର ତା ସାଙ୍ଗକୁ ଅପମାନ ମଧ୍ୟ କରିଥିଲେ।
ଆପଣ ଆପଣ
ଆପଣ ମତେ behave ଖରାପ କରୁଛନ୍ତି।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଥାନାରେ ମତେ behave ଖରାପ କରୁଛନ୍ତି, କଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି କୁହନ୍ତୁ।
ହଁ? ଆପଣ ମୁଁ ଯଦି ନିୟମ ଖରାପ କଲେ ମତେ କଣ କରିବାକୁ କରନ୍ତୁ, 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 କରନ୍ତୁ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଆରେଷ୍ଟ କରନ୍ତୁ ମତେ ଏଠି।
କହିଦେବୁ।
ମୁଁ କଥା ହଉଛି ଏଠି।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆଚ୍ଛା କଥା, ଆପଣ ଗୋଟେ କଥା ଟେନସନ, ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୋଉଠି କଣ ହୁଏ?
ବାବୁରୁ ଏକା
କୋଉଠି ହୁଏ? ଆଜ୍ଞା, ଲୋକଙ୍କ ସମାଧାନ କୋଉଠି ହୁଏ?
ଆରେ, ପାଣିଟା ଆସିବ କଣ? ପାଣିଟା ଆପଣ ଆଣିଦେବେ?
ଲୋକଙ୍କ ସମାଧାନ କୋଉଠି ହୁଏ ସମସ୍ୟା?
ଆପଣ ରାଜନୀତି କରୁଛନ୍ତି ଏଠି।
କଥା କୁହନ୍ତୁ।
ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ସମାଧାନ, ପାଣିଟା ବି ଆପଣ ଆଣିଦେବେ କି? ପାଣିଟା, ପାଣି ସରକାର ଆଣିବେ।
କିଏ ଆସି ବସିଛନ୍ତି ଦେଖନ୍ତୁ ଟିକେ।
କିଏ ଡାକିଛି? କିଏ?
ଡକା ହେଇଛି, ସେ ଆସିକି
ଡକା ହେଇଛି, ମୁଁ ନିଜେ ଫୋନ କଲି, ଡକା ହେଇଛି। ମତେ ଲୋକମାନେ ଡାକିଲେ, ମୁଁ ନିଜେ ଆସିଛି ଫୋନକୁ। ଏଇ ଲୋକମାନେ ଆସିଛନ୍ତି ସମସ୍ତେ। ଆପଣ ଫୋନ କରିଥିଲେ ମତେ?
କିନ୍ତୁ ଏ ସମୟରେ କୌଣସି ରାଜନୀତିକ ଲୋକ ପଶିବେ
ରାଜନୀତି ଲୋକ ସବୁଠି ଆସିପାରିବେ। ମୁଁ ରାଜନୀତି ଆସିନି, ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
ଆଉ ମୋହନ ମାଝୀ ତାଙ୍କୁ ବୁଝାଇଥିଲେ ସେଦିନ, ମୁଁ ଲୋକଙ୍କ ପାଇଁ ଆସିଛି ଓ ଲୋକଙ୍କ ସେବା କରୁଛି, ମୁଁ ଯାହା ଠିକ୍ ମୋ ସହିତ ଠିକ୍ ବ୍ୟବହାର କରନ୍ତୁ। କିନ୍ତୁ ସେଦିନ କୁଆଡ଼େ ଶୁଣି ନଥିଲେ ଥାନାବାବୁ। ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ ସବୁଆଡ଼େ ଚର୍ଚ୍ଚା ହେଉଥିଲା ଥାନାବାବୁ ଏବେ ଯିବେ କୁଆଡ଼େ। ଆଉ ଏବେ ଶୁଣିବାକୁ ମିଳୁଛି ଥାନାବାବୁଙ୍କ ସହିତ ଏବେ ଏମିତି କିଛି ହୋଇଛି। ହଁ ଆଜ୍ଞା, କେନ୍ଦୁଝର ଆଇଆଇସି ତ୍ରିନାଥ ସେଠୀ ଗଜପତିଙ୍କୁ ବଦଳି ହୋଇଛି। କଟକ ପୋଲିସ ମୁଖ୍ୟାଳୟରୁ ଏଭଳି କିଛି ବଦଳି ଆଦେଶ ହୋଇଛି। ସେହିପରି ଭଦ୍ରକ ଥାନାରେ ଆଇଆଇସି ଅମିତ କୁମାର ଭୂଇଁଆ କେନ୍ଦୁଝର ଥାନାକୁ ବଦଳି ହୋଇଛନ୍ତି। ତେବେ ତ୍ରିନାଥ ହେଉଛନ୍ତି ସେହି ବ୍ୟକ୍ତି ଯିଏ ବିଜେଡି ସରକାରରେ ଥିବାବେଳେ ମୋହନ ମାଝୀଙ୍କୁ କେନ୍ଦୁଝର ଥାନାରେ ବସାଇ ଖରାପ ବ୍ୟବହାର କରିଥିଲେ, ଯାହାର ଭିଡିଓ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଭାଇରାଲ ହୋଇଥିଲା। ଆଉ ନିଜେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ମୋହନ ମାଝୀ ପୋଲିସକୁ ନିବେଦନ କରିଥିଲେ ଯେ ପୋଲିସ ଲୋକଙ୍କୁ ଭଲ ବ୍ୟବହାର ଦେଖାଇବା ଉଚିତ। ତେବେ ନିଜେ ମୁଖ୍ୟମନ୍ତ୍ରୀ ଟିଭି ଚ୍ୟାନେଲ ସାକ୍ଷାତକାରରେ କହିଥିଲେ ଯେ ତ୍ରିନାଥଙ୍କୁ ସେ କ୍ଷମା କରିଦେଇଛନ୍ତି। ତେବେ ତ୍ରିନାଥଙ୍କ ବଦଳି ଏକ ଦଣ୍ଡ ନା ନିୟମିତ ପ୍ରକ୍ରିୟା, ତାହା ସମୟ କହିବ। କିନ୍ତୁ ନିକଟରେ ଯେଉଁଭଳି ଥାନା ଅଧିକାରୀ ଲୋକଙ୍କୁ ଭୟଭୀତ କରାଉଛନ୍ତି ଏବଂ ଖରାପ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ତ୍ରିନାଥ ବଦଳି ଗୋଟେ ଉଦାହରଣ ଭାବେ ଦିଆଯାଇପାରେ। ତେବେ ତ୍ରିନାଥ ସେଠୀଙ୍କ ନାଁରେ ଖରାପ ବ୍ୟବହାର ନୁହେଁ, ଅନ୍ୟାନ୍ୟ ଅଭିଯୋଗ ଥିବା ମଧ୍ୟ କୁହାଯାଉଛି। Bureau report, live life Odia.